ନୂଆଗଡ଼ ବ୍ଲକର ୧୦ତମ ସମିତି ବୈଠକ ପାରିତ କଲେ ପ୍ରତିନିଧିଙ୍କ ପ୍ରତିନିଧି। ପଞ୍ଚାୟତରାଜ ବିଭାଗ ଦ୍ୱାରା ଗ୍ରାମାଞ୍ଚଳ ବିକାଶରେ ମହିଳା ଶକ୍ତିର ଭାଗିଦାରୀ ସେଇ ସରକାର ଆଇନରେ ସଂଶୋଧନ ଆଣିଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଙ୍କୁ ନ୍ୟାୟ ଦେଇ ପଞ୍ଚାୟତ ଜନପ୍ରତିନିଧି ନିର୍ବାଚନରେ ୫୦% ସ୍ଥାନ ସଂରକ୍ଷିତ କରି ମହିଳାଙ୍କ ଭାଗିଦାରକୁ ପ୍ରାଧାନ୍ୟ ଦେଇଛନ୍ତି। ଫଳରେ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସହ ଉଭୟ ସମିତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିର୍ବାଚନ ନାଁରେ ମହିଳାଙ୍କ ଉପସ୍ଥିତି ପଞ୍ଚାୟତରାଜ ବ୍ୟବସ୍ଥା ଦୃଢ଼ଭୂତ କରିବା ପାଇଁ ଆଶା କରାଯାଉଛି। ପରନ୍ତୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଗତକାଲି ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକରେ ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧି ମହିଳା ସରପଞ୍ଚ, ସମିତି ସଭ୍ୟଙ୍କ ବଦଳରେ ସେମାନଙ୍କ ପ୍ରତିନିଧି ସ୍ୱାମୀମାନେ ବୈଠକରେ ଯୋଗଦେଇ ଆଲୋଚନାରେ ଭାଗ ନେବା ଘଟଣା ଜିଲ୍ଲାରେ ଚର୍ଚ୍ଚା ଧରିଛି। ଅନ୍ୟପକ୍ଷରେ ସମିତିର ନିର୍ବାଚିତ ଅଧ୍ୟକ୍ଷା ମହିଳା ରହିଥିଲେ ମଧ୍ୟ ମହିଳା ଜନପ୍ରତିନିଧିଙ୍କ ବଦଳରେ ସେମାନଙ୍କ ପ୍ରତିନିଧି ଯୋଗଦେଇ ଅଂଶଗ୍ରହଣ କରିବା ପଞ୍ଚାୟନ ଜନପ୍ରତିନିଧି ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଅନ୍ୟକ୍ରମରେ ସଦ୍ଭାବନା ବାସଗୃହରେ ଅନୁଷ୍ଠିତ ଏହି ପଞ୍ଚାୟତ ସମିତିରେ ୧୦ମ ସାଧାରଣ ବୈଠକରେ ବ୍ଲକ ଅଧ୍ୟକ୍ଷକ ସୁଶ୍ରୀ ମାଳିତ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ତ୍ରିଶୂଳ ସେନାପତି, ମୋହନା ବିଧାୟକ ପ୍ରତିନିଧି ପୁରୁଷୋତ୍ତମ ପାଣିଗ୍ରାହୀଙ୍କ ସମେତ ବ୍ଲକର ବିଭିନ୍ନ ଅଧିକାରୀ, ଯନ୍ତ୍ରୀ, ପିଇଓ ସମେତ କିଛି ଲାଇନ ଅଧିକାରୀ ଉପସ୍ଥିତ ଥିଲେ। ହେଲେ ବୈଠକରେ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭ୍ୟ, ଉପାଧ୍ୟକ୍ଷ ଅନୁପସ୍ଥିତି ଥିବା ଦେଖାଦେଇଥିଲା। ମହିଳା ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କ ବଦଳରେ ସେମାନଙ୍କ ସ୍ୱାମୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଇନଚାର୍ଜ ଜିପିଇଓ ଥିବା ପିଇଓ ନୃସିଂହ ଚରଣ ମିଶ୍ର ପୂର୍ବ ବୈଠକର ବିବରଣୀ ପାଠ କରି ଶୁଣାଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ୨୦୨୫-୨୦୨୬ ଆର୍ଥିକ ବର୍ଷର ପ୍ରକଳ୍ପ ଅନୁମୋଦନ କ୍ରମରେ ଗ୍ରାମ ଉନ୍ନୟନ, ଶିକ୍ଷା, ମହିଳା ଓ ଶିଶୁ ବିକାଶ, କୃଷି, ଉଦ୍ୟାନ, ମତ୍ସ୍ୟ, ପ୍ରାଣୀଧନ ସମ୍ବନ୍ଧିତ ଆଦିବାସୀ ଉନ୍ନୟନ, ଜଳାଶୟ, ଜଳଯୋଗାଣ, ପରିମଳ, ସମାଜର ସୁରକ୍ଷା, ମନରେଗା ଆଦି ଯୋଜନାରେ ଧାର୍ଯ୍ୟ ଲକ୍ଷ୍ୟ ଏବଂ ପ୍ରକଳ୍ପ ହୋଇଥିବା ଲକ୍ଷ୍ୟ ପୂରଣ ନେଇ ଅଧିକାରୀମାନେ ବୈଠକରେ ବିଭାଗୀୟ ବିବରଣୀ ପଠନ କରିଥିଲେ। ପରନ୍ତୁ ବିଭାଗୀୟ ଅଧିକାରୀଙ୍କ ସହ ଜନପ୍ରତିନିଧି ସମନ୍ୱୟ ରଖୁନଥିଲେ। ଲାଇନ ଅଧିକାରୀମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ନଜରକୁ ଆଣୁନଥିବା ହାସ୍ୟ ରୋଲ କରୁଥିବା ଦେଖିବାକୁ ମିଳିଥିଲା। Bureau report, ନାରଦ ନ୍ୟୁଜ୍ ଓଡିଆ।